ପ୍ରଥମେ ସୁମନା, ଆପଣଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ କି ବାଲେଶ୍ୱର ଯେତେବେଳେ ମାଙ୍କର ଆବାହନ ଘଟିଛି, ପୁରାପୁରି ଉତ୍ସବମୁଖର ହୋଇଉଠିଛି। ଆପଣ କେଉଁ ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ସାଜସଜ୍ଜା ଏବଂ ଦିନ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ଆଗମନ କେତେ ମାତ୍ରାରେ ବଢ଼ିଥିବା ଦେଖିବାକୁ ମିଳୁଛି, ସୁମନା?
ନିହାତି ହେଉଛି ମାଙ୍କର ଆଜି ମହାନବମୀ ପୂଜା। ପ୍ରଥମେ ତ ଆପଣଙ୍କୁ, ଆମର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ସକାଳୁ ସକାଳୁ ମଣ୍ଡପ ମାନଙ୍କରେ ବେଶ ଭିଡ଼ ଦେଖିବା ପାଇଁ ମିଳିଲାଣି। ଆମେ ରାଣୀପାଟଣା ସ୍ଥିତ ଯେଉଁ ପୂଜା ମଣ୍ଡପ ଅଛି, ସେଇଟାରେ ଆସି ପହଞ୍ଚି ସାରିଛୁ। ଆପଣ ଦେଖୁଛନ୍ତି, ଏଇଠି ସୁନ୍ଦର ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ଏଇଠାରେ ଦେଖନ୍ତୁ, ମାଙ୍କର ଦୁଇଟି ମୂର୍ତ୍ତି ସବୁ ବର୍ଷ ହେଇଥାଏ, ଏଇ ବର୍ଷ ମଧ୍ୟ ହେଇଛି ଏବଂ ଛୋଟ ମୂର୍ତ୍ତି ଯିଏ କରାଯାଇଛି ସେଠାରେ ପୂଜା ପାଆନ୍ତି ମା ଏବଂ ବଡ଼ ମୂର୍ତ୍ତି ଯାହାକି ପଛପଟେ ଶୋଭା ପାଉଛନ୍ତି, ଝଟକୁଛନ୍ତି ମା। ତେବେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି, କମିଟିର ମେମ୍ବରମାନେ ଅଛନ୍ତି, ଏପଟେ ମନ୍ତ୍ରପାଠ ଚାଲିଛି। ଏ ତ ଗୋଟେ ପଟେ ଯେଉଁଭଳି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜା ଚାଲିଛି, ଆଲୋକ ସାଜସଜ୍ଜାରେ ଝଲସୁଛି ବାଲେଶ୍ୱର, ସେଭଳି ଭାବରେ ସକାଳୁ ସକାଳୁ ମଧ୍ୟ ବେଶ ଗହଳି। ବର୍ତ୍ତମାନ ପୂଜା ଚାଲିଛି, କଣ କେମିତି ରହିଛି?
ଦେଖନ୍ତୁ, ଆଜି ପୂଜାର ଆଜି ନବମୀ ଦିନ ଏବଂ ଏଇ ନବମୀ ଦିନରେ ଯାହା ଆମକୁ ପାଗ ଯେଉଁ ଆମକୁ ଫୋରକାଷ୍ଟ ହେଇଥିଲା ପାଗ ଭଲ ରହିବନି, କିନ୍ତୁ ପାଗ ବହୁତ ଭଲ ଅଛି ଏବଂ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ପୂଜା ଲାଷ୍ଟ 2 ଦିନ ହେଲା। ତେଣୁ ଆମେ ଆଶା କରୁଛୁ ପାଗ ଭଲ ରହିବ ଏବଂ ପୂଜା ଶାନ୍ତି ଶୃଙ୍ଖଳା ଭାବରେ, କୌଣସି ବାଲେଶ୍ୱର ଏକ ଭାଇଚାରା ସହର ଭାବରେ ଶାନ୍ତି ଶୃଙ୍ଖଳା ମଧ୍ୟ ଆଜି ପର୍ଯ୍ୟନ୍ତ ବଜାୟ ଅଛି, କୌଣସି ଗଣ୍ଡଗୋଳ ହେଇନାହିଁ।
ନିହାତି ଶ୍ରଦ୍ଧାଳୁଙ୍କ ଆଖିରେ ମଧ୍ୟ ନିଦ ନାହିଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜାର ମାହୋଲ ରହିଛି। ତାପରେ ମଧ୍ୟ ସକାଳୁ ସକାଳୁ ଯେ ପହଞ୍ଚି ସାରିଲେଣି ଆଜି ବାଲେଶ୍ୱରରେ, ଯାହାକି ରାବଣ ପୋଡ଼ିରେ ମଧ୍ୟ ଯାହାକି ସମାରୋହ ରହିଛି। ତ ମ୍ୟାଡ଼ାମ, ଆପଣ ମଧ୍ୟ ସକାଳୁ ସକାଳୁ ପୂଜା କରିବାକୁ ଆସିଲେଣି, କେମିତି ରହିଛି?
ଭଲ। ଆଉ ଆମର ରାଣୀପାଟଣା 24 ବର୍ଷ ହେଲା ପୂଜା ହେଇଗଲା, ଆଉ ଆର ବର୍ଷକୁ 25 ବର୍ଷ ପାଳନ ହେବ। ଆଉ ସମସ୍ତେ ଆସିକି ଯୋଗାଯୋଗ ଦେବେ ସମସ୍ତେ। ଆଉ ଆମର ଏଇ ରାଣୀର ପୂଜା ହେଲେ ବହୁତ ଆନନ୍ଦ ଲାଗେ ଆମକୁ। ଆଉ ଦିନ ରାତି ଆମେ ଆସେ, ଏଠି ସବୁ ଠାକୁର ପୂଜା ଦେଖେ, ଆଳତି ଦେଖେ। ଆଉ ନନାମାନେ ବି ବହୁତ ବଢ଼ିଆ ପୂଜା କରନ୍ତି। ଆଉ ଆମର ସବୁ ମେମ୍ବର ମାନେ ଯେଉଁ ଅଛନ୍ତି ସବୁ ଭଲ ଭାବରେ ବୁଝାବୁଝି କରନ୍ତି। ଆଉ ମୁଁ
ତ ନିହାତି ଭାବରେ ସୁନ୍ଦର ଭାବରେ ପୂଜା ଚାଲିଛି, ଆୟୋଜନ ମଧ୍ୟ ଚାଲିଛି। ଏବେ କେମିତି ଦେଖିବେ ଯେ ଇଏ ହେଉଛି ରାଣୀପାଟଣାର ଯେଉଁ ଇଏ ମୁଖ୍ୟ ରାସ୍ତା ଉପରେ ଯଦିଓ ମଣ୍ଡପ ହେଇଛି, ଲୋକମାନେ ଯାଉଛନ୍ତି, କିଏ ଗାଡ଼ି ଅଟକେଇକି ଟିକେ ଅନେଇ ଦେଇକିରି ଯାଉଛି। ସେପଟେ ସେଲ୍ଫି ପଏଣ୍ଟ ମଧ୍ୟ କରାହେଇଛି, ଏପଟେ ମନ୍ତ୍ରପାଠ ଚାଲିଛି, ଗୋଟେ ସୁନ୍ଦର ବାତାବରଣ ମଧ୍ୟ ହେଇଛି।
ଯାହା ଆମେ ରାଣୀପାଟଣା ଯେଉଁ ଦୁର୍ଗା ପୂଜା କମିଟି ଅଛି, ପ୍ରଥମେ ତ ଆମେ ସମସ୍ତଙ୍କୁ, ଆମ ସହରବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମେ ଯେଉଁ ଆମର ଏ ମଣ୍ଡପ ଗୋଟେ ଭାଇଚାରା ଆମର ଏଠି ଆମର ହିନ୍ଦୁ ମୁସଲିମ ଆମେ ସମସ୍ତେ ମିଶି ପୂଜା କରୁ। ଆମର ଯେ ପୂର୍ବତନ ସଭାପତି ଥିଲେ ସିଏ ବି ମୁସଲିମ ଥିଲେ। ତେଣୁ ଆମେ ଏଠି ବିଶେଷତଃ ଆମର ଯେଉଁ ପାଖାପାଖି ଯେଉଁ ଗାଁ ଅଛି ଆମ ଭିତରେ ସବୁ ଭାଇଚାରା ଭିତରେ ଆମର ଏଠି ସବୁ ପୂଜା ଚାଲେ। ଏଠି ଆମର ଲୋକମାନେ, ଆମ ଗାଁ ଲୋକମାନେ ଆମର ବହୁତ ସାହାଯ୍ୟ କରନ୍ତି। ତାଙ୍କ
ସେଠି ଛୋଟ ମୂର୍ତ୍ତି ମଧ୍ୟ କରାଯାଇଛି, ଛୋଟ ମୂର୍ତ୍ତିରେ ପୂଜା ପାଉଛନ୍ତି ମା, ଯାହାକି ସମସ୍ତ ନୀତିକାନ୍ତି ସେଇଥିରେ ସମାପନ କରାଯାଉଛି ଏବଂ ଯାହାକି ସୁନ୍ଦର ଭାବରେ ବଡ଼ ମୂର୍ତ୍ତିକୁ ମଧ୍ୟ ସଜାଯାଇଛି। ତ ଇଏ ହେଉଛି କେବଳ ଏଇ ମଣ୍ଡପରେ ହିଁ ଦେଖିବା ପାଇଁ ମିଳେ ଯେ ଦୁଇଟି ଦୁଇଟି ମୂର୍ତ୍ତି କରାଯାଏ।
ଆଜ୍ଞା ପ୍ରଣାମ। ଆମର ଦୁଇଟି ମୂର୍ତ୍ତି କରିବାର କାରଣ ହେଲା, ଆମର ଗୋଟେ ପ୍ରଥମେ ତ ଯେତିକି ପ୍ରକାର ମାଆଙ୍କର ଯେତିକି ଉପଚାର ପୂଜା ହୁଏ, ଯେଉଁଟାକି ହାତ ପାଇନି ଦୂର ପର୍ଯ୍ୟନ୍ତ ଆମେ ଯାଇପାରୁନାହାନ୍ତି, ତେଣୁ ଆମେ ପାଖରେ ସେଇ ଉପଚାର ପୂଜା ଗୁଡ଼ା କରାଯାଏ। ତାପରେ ଆମର ସବୁଠୁ ବଡ଼ ପରମ୍ପରା ଅଛି, ଆମର ଯେଉଁ ସୁନ୍ଦର ସିନ୍ଦୁର ଖେଳ ପରମ୍ପରା ଅଛି। ଯେଉଁମାନେ ଆମର ବହୁତ ବୟୋଜ୍ୟେଷ୍ଠ ମା' ମାନେ ଅଛନ୍ତି, ସେମାନେ ଉପରକୁ ଯାଇକି ମାଆଙ୍କ ପାଖରେ ସିନ୍ଦୁରଦାନ କରିପାରନ୍ତିନି, ତେଣୁ ଛୋଟ ମାଆଙ୍କ ହେଲେ ସେ ପାଖରେ ଯାଇକି ସେ ସିନ୍ଦୁରଦାନ କରିପାରନ୍ତି। ଏଇଟା ହେଉଛି ତାଙ୍କ ପାଇଁ ସୁବିଧା ହୋଇଥାଏ। ଆଉ ଏଇଟାରେ ଆମର ବିଭିନ୍ନ ପ୍ରକାରର ଆମର ଅନୁଷ୍ଠାନ ଆମର ରାଣୀପାଟଣା ଯୁବକ ସଂଘ ତରଫରୁ କରାଯାଇଛି। ଏଟା ଯେତିକି ଡେକୋରେସନଠୁ ଆରମ୍ଭ କରିକି ତାପରେ ଆମର ଯେଉଁ ପ୍ରୋଗ୍ରାମ ଏତିକି ଗୁଡ଼ା ହୁଏ, ଏଠିକି ଆମର ଝୁଣା ନାଚଠୁ ଆରମ୍ଭ କରିକି ଦାଣ୍ଡିଆଠୁ ସବୁ ପ୍ରକାର ପରମ୍ପରା କରେ। ପ୍ରସାଦ ସେବନ, ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ସନ୍ଧ୍ୟାବେଳେ ଆରତି ପରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ।
ନିହାତି ପାଗ ଅନୁକୂଳ ରହିଥିବାରୁ ସୁନ୍ଦର ଭାବରେ ଯାହାକି ପୂଜା ମଧ୍ୟ ଜମୁଛି।
ଆଜ୍ଞା, ରାଣୀପାଟଣା ଆମର ଯେଉଁ ଦୁର୍ଗା ପୂଜା କମିଟି, ଗୋଟେ ଶୃଙ୍ଖଳିତ ଦୁର୍ଗା ପୂଜା କମିଟି। ଏଠାରେ ସମସ୍ତ ଗ୍ରାମବାସୀମାନେ ସମସ୍ତଙ୍କର ମିଳିତ ସହଯୋଗରେ ଏଠାରେ ବହୁତ ସୁନ୍ଦର ଭାବରେ ହେଉଛି ପୂଜା ଆୟୋଜନ କରାଯାଇଥାଏ। ଏଣୁ ଏଥିରେ କୌଣସି ଅସୁବିଧା ନାହିଁ।
ନିହାତି ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଏକାଠି ହେଇଛନ୍ତି ଏଠି ନା ପୂଜା ଚାଲିଛି। ଆପଣମାନେ ମଧ୍ୟ ସକାଳୁ ସକାଳୁ ପହଞ୍ଚି ସାରିଲେଣି, କଣ କହିବେ? ଆଜି ମାଙ୍କର ମହାନବମୀ ପୂଜା ଅଛି।
ହଁ, ଆପଣଙ୍କର ଏଇ ଯେ ରାଣୀପାଟଣାର ଯେଉଁ ପୂଜା, ଏହା 24 ବର୍ଷରେ ଏବେ ହେଇଛି। ଆଉ ଏଇ ପୂଜାରେ ହେଉଛି ସବୁଠାରୁ ମାହାତ୍ମ୍ୟ ହେଲା ହେଉଛି ଏଠାରେ ପ୍ରତ୍ୟେକ ଆଧ୍ୟାତ୍ମିକ ପ୍ରତ୍ୟେକ ରୀତିକୁ ହେଉଛି ଏଠାରେ ପାଳନ କରାଯାଏ। ଏଠାରେ ଯେଉଁ ଦେଖୁଛନ୍ତି ଆମ ଯେଉଁ ପୂଜକ ଅଛନ୍ତି, ତାଙ୍କର ଯେଉଁ ମନ୍ତ୍ର ପାଠ ଶୁଣିବେ, ଏଥିରେ ଯେଉଁ ରାମପାଟଣାରେ ଯେଉଁ 5000 ଯେଉଁ ବାସିନ୍ଦା ଅଛନ୍ତି, ସମସ୍ତେ ସକାଳୁ 5ଟାରେ ଉଠିକି ସମସ୍ତେ ଏଇ ମନ୍ତ୍ରକୁ ହେଉଛି ଅପେକ୍ଷା କରି ରହିଥାନ୍ତି। ଆଉ ଆଜି ନବମୀ ପୂଜା ବହୁତ ସୁନ୍ଦର ଭାବରେ ହେବ। ଆଜି ହେଉଛି ପୂର୍ଣ୍ଣାହୁତି ହେବ। ଆଜି ଆମର ହେଉଛି 1008 ବେଲପତ୍ରର ହେଉଛି ଯେଉଁ ଯଜ୍ଞ କାର୍ଯ୍ୟ, ସେଇଟା ସମାପନ ହେବ। ତେଣୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଜଣାଉଛେ, ସମସ୍ତେ ଆସନ୍ତୁ ଏଠାରେ। ଆଉ ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜ୍କୁ ଏଠାରେ ଆସିଥିବାରୁ। ଆପଣଙ୍କୁ ବି ମହାନବମୀର ବହୁତ ଶୁଭକାମନା।
ନିହାତି ଭାବରେ ନନା ମଧ୍ୟ ପୂଜା କରୁଛନ୍ତି। ଏବେ ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ନୀତିକାନ୍ତି ଆରମ୍ଭ ହୋଇସାରିଲେ। ନନା, ଆମେ ଦେଖୁଛୁ ମନ୍ତ୍ର ପାଠରେ ଏ ଅଞ୍ଚଳ ଯାକି ପ୍ରକମ୍ପିତ ହେଉଛି। ଆପଣ ଅନେକ ବେଳୁ ଯାକି ମନ୍ତ୍ର ସ୍ପଷ୍ଟ ଭାବରେ ଉଚ୍ଚାରଣ କରୁଛନ୍ତି, ସମସ୍ତେ ଶୁଣୁଛନ୍ତି। ଆଜି କେମିତି ଚାଲିଛି?
ମାଙ୍କର ବର୍ଷର ଥରେ ଶାରଦୀୟ ଶରତକାଳୀନର ପୂଜାରେ ମର୍ତ୍ତକୁ ପୂଜା ପାଇବା ପାଇଁ ବଡ଼ ଆନନ୍ଦରେ ଆସନ୍ତି। ଭକ୍ତମାନେ ଉଦ୍ବେଗ ବେଗରେ ଚାହିଁଥାନ୍ତି ଯେ ମାଙ୍କର ଆଶୀର୍ବାଦ ଆମେ କେମିତି ନେବା। ମା ବି ଚାହାନ୍ତି ମୋର ପୁଅ ଝିଅମାନଙ୍କୁ ମୁଁ ଆଶୀର୍ବାଦ, ସେ ସୁଖରେ ରୁହନ୍ତୁ। ଏଣୁ ଶସ୍ୟ ଭରା ଶ୍ୟାମଳା ଆଶ୍ୱିନ ମାସରେ ରାମଚନ୍ଦ୍ର ଅକାଳେ ପୂଜା କରିଥିଲେ ମାଙ୍କ ପାଖରେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ଏଣୁ ସେ ମର୍ତ୍ତରେ ଆସି ନବରାତ୍ରି ରୂପରେ ପୂଜା ପାଆନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି, ଯେମିତି ମୋର ପୁଅ ଝିଅମାନେ ଦୁଃଖରେ ନ ପଡ଼ୁ।
ନିହାତି ବର୍ଷକୁ ଅପେକ୍ଷା ଥାଏ। ମା ମଧ୍ୟ ଧରାବତରଣ କରିଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ଯାହାକି ମାଙ୍କ ପାଖରେ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ ଯେଉଁ ରାଣୀପାଟଣାର ଯେଉଁ ପୂଜା ମଣ୍ଡପ ଅଛି ଏଠିକାର, ଇଏ ହେଉଛି ଦୃଶ୍ୟ। ଏବଂ ସକାଳୁ ସକାଳୁ ପୂଜା ପାଠ ମନ୍ତ୍ର ଏବଂ ଯାହାକି ବର୍ତ୍ତମାନ ଢୋଲ ମଧ୍ୟ ଆସି ପହଞ୍ଚିଲା, ବାଜା ମଧ୍ୟ ଆଜି ପହଞ୍ଚିଲାଣି। ଏ ହେଉଛି ଏକ ସୁନ୍ଦର ବାତାବରଣ ଦେଖିବା ପାଇଁ ମିଳୁଛି।
ନିହାତି ଭାବରେ ଢୋଲ, ବାଜା, ନିଶାଣ ଇଏ ସବୁ କିଛି ଦେଖିବାକୁ ମିଳୁଛି।
ପୂଜା ମଣ୍ଡପ ମାନଙ୍କରେ ବେଶ ଗହଳି ଜମିବା ଆରମ୍ଭ ହେଲାଣି ବାଲେଶ୍ୱର।
ତେବେ ଯାଜପୁରରେ କେମିତି ରହିଛି ମାହୋଲ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ବିଶେଷ ଭାବରେ ଯାଜପୁରରେ ପୂଜାର ଧୁମ୍ ଆପଣ କେମିତି ଦେଖୁଛନ୍ତି? ଶ୍ରଦ୍ଧାଳୁଙ୍କର କେତେ ମାତ୍ରାରେ ସମାଗମ ଘଟୁଛି? କାରଣ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ରାତି ଅପେକ୍ଷା ଦିନରେ ଶ୍ରଦ୍ଧାଳୁଙ୍କର ଅଧିକ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି, କାରଣ ଏ ସମୟରେ ଆସି ମାଙ୍କୁ ଖୋଲା ଖୋଲାରେ ଦର୍ଶନ କରି ଶ୍ରଦ୍ଧାଳୁମାନେ ଫେରି ଯାଉଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟା, ଯଦି କହିବା ମହାମାୟାଙ୍କର ଆଜି ମହାନବମୀ ଅଛି। ଆମେ ଯାଜପୁରର ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି 500 ବର୍ଷର ମରହଟ୍ଟା ଶାସନର ଦୁର୍ଗା ପୂଜା ବୋଲି କୁହାଯାଉଛି। ଯେଉଁ ଅଛି ବଙ୍ଗାଳୀ ସାହି ଅଛି, ସେଇଠି ଯେଉଁ ଆୟୋଜନ କରାଯାଇଛି ସିଂହ ଘର ପୂଜା ମଣ୍ଡପ, ତ ସେଠାରେ ଏଠି ପାରିବାରିକ ପୂଜା କରାଯାଉଛି। ଯେହେତୁ କିଛି ବଙ୍ଗାଳୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ମାଙ୍କ ପୂଜାକୁ ଅତି ଧୁମଧାମର ସହିତ ଏଠି ପାଳନ କରୁଛନ୍ତି। ତେଣୁ କୁହାଯାଇପାରେ ଏଇ ଯେଉଁ ମରହଟ୍ଟା ଶାସନରୁ ଏ ପୂଜା ଆରମ୍ଭ କରାଯାଇଛି। ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ପୂଜାକୁ ନେଇ ଉଦ୍ଦୀପନା ରହିଛି ଯେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ସମାପନ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି। ସାର୍, ଦେଖିବା ମାଙ୍କର ଆଜି ମହାନବମୀ, ତ ଏଇ ଯେଉଁ 400 ବର୍ଷର ମରହଟ୍ଟା ଶାସନର ପୂଜାକୁ ଆପଣ କେମିତି ପାଳନ କରୁଛନ୍ତି?
ପଞ୍ଚମକାର କ୍ଷେତ୍ର ଶକ୍ତିପୀଠ ଯାଜପୁରରେ ଯେତେ ଗୁଡ଼ିଏ ଆମର ଦୁର୍ଗା ଏବଂ ହର ପାର୍ବତୀ ପୂଜା ହେଉଛି, ତା ଭିତରେ ସବୁଠାରୁ ପ୍ରାଚୀନତମ ହେଉଛି ଏଇ ଯାଜପୁର ସହରର ଭୋଗମାଧବ ଗ୍ରାମର ସିଂହଘର। ଏହା ଏକ ପାରିବାରିକ ପୂଜା ହେଲେ ମଧ୍ୟ ଏଥିରେ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରନ୍ତି। ଆଜି ହେଉଛି ମହାନବମୀ। ଏହି ଅବସରରେ ମାଙ୍କର ଷୋଡ଼ଶୋପଚାର ପୂଜା ସହିତ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପାଦିତ ହେବ। ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ଅଷ୍ଟୋତ୍ତର ଶତ ହୋମ ଏବଂ ଏହି ହୋମ ପରେ ଅୟଜାତ ହେବ ଏବଂ ଏ ସମସ୍ତ କର୍ମ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି। ଆନନ୍ଦର ବିଷୟ, ଗୌରବର ବିଷୟ, ଶକ୍ତିପୀଠର ମାହାତ୍ମ୍ୟକୁ ରକ୍ଷା କରିବା ପାଇଁ ସିଂହଘରର ଏ ପୂଜା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ହୁଏ ଏବଂ ଏ ଅଞ୍ଚଳରେ ବିଶେଷ କରି ଏ ପୂଜା ସର୍ବପ୍ରାଚୀନ ପୂଜା। ମରହଟ୍ଟା ଶାସନ କାଳରୁ ପ୍ରାୟ ଆଜକୁ 400 ବର୍ଷ ପୂର୍ବରୁ ପାରମ୍ପରିକ ବିଧିରେ ଏ ପୂଜା ଅନୁଷ୍ଠିତ ହୋଇ ଆସୁଛି ଏବଂ ଏଠାରେ ସମୟ ନିର୍ଘଣ୍ଟକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର।
ନିଶ୍ଚିତ ଭାବରେ ସମୟ ନିର୍ଘଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ଅଛନ୍ତି ଯେଉଁ ସିଂହଘର ପରିବାର। ଆପଣ କେତେ ବର୍ଷରେ ଏଇ ଯେଉଁ ପୂଜା କୁହାଯାଉଛି, କେମିତି ଆୟୋଜନ କରୁଛନ୍ତି ଆଉ କ'ଣ କ'ଣ ଉତ୍ସାହ ରହିଛି ମାଙ୍କୁ ନେଇ?
ଇଏ ତ ମୋଗଲ ସମୟର କଥା। ସେ 400 ବର୍ଷର ଏ ପୂଜା। ଆଉ ଏ ମଣ୍ଡପରେ ଆମର ବିଶେଷ କରି ଆମର ସମୟକୁ ଧ୍ୟାନ ଦେଇକି ଚାଲିଥାଉ। ଆଉ ବଙ୍ଗୀୟ ରୀତିନୀତିରେ ଏଟା ଆମର ଏ ପୂଜା ଏଠି ପୂଜା ଅର୍ଚ୍ଚନା କରାଯାଏ। ଏବଂ ଆଜି ଏବେ ଏଇ ଯେଉଁ ସମୟରେ ଯାହା ପୂଜା ଚାଲିଛି, ଏଟା ଏଇ 2 ଦିନ ହେଲାଣି ଆମର ଅତ୍ୟଧିକ ସମୟକୁ ନେଇକରି ଆମେ ଚାଲିଥାଉ ଏଇଟା।
କୁହାଯାଏ ମରହଟ୍ଟା ଶାସନରୁ ଏଇ ପୂଜା କରାଯାଉଛି 400 ବର୍ଷରୁ ଉର୍ଦ୍ଧ୍ୱ।
ହଁ, ଏଇଟା ଠିକ। ଏଟା ଆମର ନିୟର ଆବାଉଟ ଆମର ଏଟା ନାଇନ୍ଥ ଜେନେରେସନ, ଆମର ଏଟା 10th generation ଚାଲିଛି। ଏଟା ମରହଟ୍ଟା ସମୟର କଥା। ସେ ମୋଗଲ, ଇଭନ୍ ମୋଗଲ ଆଗରୁ ଆମର ଏଟା ଚାଲିଛି। ସେ 400 ବର୍ଷ ଉପରେ ହବ।
ଉତ୍ସାହ ରହିଛି ପରିବାର ସଦସ୍ୟମାନଙ୍କ?
ନିଶ୍ଚୟ, ନିଶ୍ଚୟ। ଆମର ମାକୁ ଆମେ ଅନେକ ବସିଥାଉ। ଏଇ ବର୍ଷକରେ ଥରେ ଦିନ, ଏଇ 4 ଦିନ ପାଇଁ ଆମେ ଅନେକ ସମସ୍ତେ ଉତ୍ସାହ ସହିତ ଆମେ ଏଟା ଅନେକ ବସିଥାଉ ଯେ ମାଙ୍କର କେବେ ଟିକେ ଆମେ ଦେଖିବାକୁ ପାଇବୁ ମାଙ୍କୁ।
ସମସ୍ତେ ଅନେଇକି ବସିଥାନ୍ତି ମାଙ୍କର କେତେବେଳେ ଦର୍ଶନ ପାଇବେ। ଏବଂ ଏଇ ଯେଉଁ ମରହଟ୍ଟା ଶାସନର ଏଇ ଯେଉଁ ପୂଜା ରହିଛି, ୟାକୁ ଲୋକମାନେ ଦର୍ଶନ କରିବାକୁ ଆସନ୍ତି, ଯେହେତୁ 400 ବର୍ଷର ପୁରୁଣା ପୂଜା ବୋଲି କୁହାଯାଉଛି। ସୌମ୍ୟା।
ନିହାତି ଭାବରେ 400 ବର୍ଷ ପୁରୁଣା ପୂଜା ଏବଂ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ତା ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ସନ୍ତୋଷ ପଣ୍ଡା, ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୂଜାର ଧୁମ୍ କେମିତି ଦେଖୁଛନ୍ତି ଆପଣ କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, ମହୁରୀ ବାଜୁଛି, ପ୍ରକମ୍ପିତ ସମଗ୍ର ଅଞ୍ଚଳ। କାରଣ ଯେହେତୁ ମାଙ୍କର ଆବାହନା ହେଉଛି ଏବଂ ମା ଦୁର୍ଗତି ନାଶିନୀଙ୍କର ଆଜି ନବମୀ ପୂଜା, ସପ୍ତମୀ ଯାଇଛି, ଅଷ୍ଟମୀ ଯାଇଛି, ନବମୀ ଯାଇଛି। ସହରାଞ୍ଚଳରେ ତ ପୂଜା ଧୁମଧାମରେ ପାଳନ କରାଯାଏ। ତେବେ ଆମେ ଅଛୁ ନରସିଂହପୁର, ବେରାବିସି ବ୍ଲକର ନରସିଂହପୁର କେନ୍ଦ୍ରାପଡ଼ାର। ଦେଖୁଛନ୍ତି କିଭଳି ଭାବେ ସୁସଜ୍ଜିତ କରାଯାଇଛି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ। ନବମୀ ପୂଜା ପାଇଁ ସମସ୍ତ ପ୍ରକାର ନୀତିକାନ୍ତିକୁ ମଧ୍ୟ ଯେ ବ୍ରାହ୍ମଣ ରହିଛନ୍ତି ସେ ତାକୁ ପାଳନ କରୁଛନ୍ତି। ଆଜି ଯେ ନବମୀ ପୂଜା ରହିଛି, କ'ଣ ପୂଜା ବିଧି ରହିଛି ମାଙ୍କର?
ଓମ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସମସ୍ତ ଭୂତମାନଙ୍କ ମଧ୍ୟରେ ମାତୃ ରୂପରେ ସଂସ୍ଥିତ ହୋଇଛନ୍ତି, ସର୍ବପ୍ରଥମେ ସେହି ମହାଦୁର୍ଗାଙ୍କ ନିକଟରେ ତାଙ୍କ ଅଭୟ ପଦାରବିନ୍ଦ ଯୁଗଳେ ସର୍ବପ୍ରଥମେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆପଣ ଜାଣିଛନ୍ତି ଆଜି ମହାନବମୀ ଦିବସ ବିହିତ ପୂଜା। ନରସିଂହପୁର ଗ୍ରାମ ପଞ୍ଚାୟତ ତିଲଙ୍ଗ ଗ୍ରାମର ପୀଠାଧୀଶ୍ୱରୀ ଦେବୀ ମା ପିଙ୍ଗଳେଶ୍ୱରୀ ଦେବୀଙ୍କ ନିକଟରେ ଆଜି ଶାରଦୀୟ ଦୁର୍ଗା ପୂଜାର ମହାନବମୀ ଦିବସ ବିହିତ ପୂଜା ଅନୁଷ୍ଠିତ ହୋଇସାରିଛି। ଆଜି ସକାଳୁ ସର୍ବପ୍ରଥମେ ଆରୋଗ୍ୟକର୍ତ୍ତା ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଇଅଛି। ଆଉ କିଛି ସମୟ ପରେ ମାଙ୍କର ମହାସ୍ନାନ ତଥା ଉପଚାର ପୂଜା କରାଯିବେ। ବିଶେଷତଃ ଭଗବତୀଙ୍କର ସହସ୍ର ସଂଖ୍ୟକ ଆହୁତି।
ଅନେକ ନୀତିକାନ୍ତି ରହିଛି, ତା ଭିତରେ ମାଙ୍କର ପୂଜାକୁ କରାଯିବ। ଯେ ଆପଣ କିଭଳି ଭାବରେ କେତେ ବର୍ଷର ପୁରାତନ ପରମ୍ପରା ଆଉ ନରସିଂହପୁର ଅଞ୍ଚଳରେ କିଭଳି ଭାବରେ ପୂଜା କେମିତି କ'ଣ ଆରମ୍ଭ କରାଯାଇଥିଲା, ଆପଣ କାହିଁକି ଆରମ୍ଭ କରିଥିଲେ? ମାଙ୍କର ଯେଉଁ ପୂଜାକୁ ବିଧିକୁ ପାଳନ କରିବା ମଧ୍ୟ କଷ୍ଟସାଧ୍ୟ, ତା ଭିତରେ ପୂଜାକୁ କିଭଳି ଭାବେ ଆରମ୍ଭ କରାଯାଇଥିଲା?
ଏ ଗାଁର କିଛି ମାନେ ଲୋକ, ସାଧାରଣ ଯୁବକ ଏ ଅନୁଷ୍ଠାନକୁ ଟିକେ ଆରମ୍ଭ କରିବା ପାଇଁ ଆଜିକି 14 ବର୍ଷ ତଳେ ବୈଠକ କରିଥିଲେ। ସେଇ 14 ବର୍ଷ ଦିନଠୁ ମୋତେ ଗାଁ ଲୋକ ଏ ଅନୁଷ୍ଠାନଟିକୁ ସମର୍ପଣ କରିଛନ୍ତି। ଏଇ 14 ବର୍ଷ ହେଲା ଏ ଅନୁଷ୍ଠାନକୁ ମୁଁ ଚଳାଇ ଆସିଛି। ଏସବୁ ସମସ୍ତଙ୍କ ଦାନରେ ଏ ଅନୁଷ୍ଠାନ ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ଯେହେତୁ ମାଙ୍କର ପୂଜା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହେଉଛି, ତା ଭିତରେ ସହର କ'ଣ କହିବା, ଗ୍ରାମାଞ୍ଚଳ କହିବା, ସବୁ ଅଞ୍ଚଳରେ ପୂଜା।
ନିହାତି ଭାବରେ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ସନ୍ତୋଷ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ମାଙ୍କର ଆବାହନ ଘଟିଛି ଏବଂ ଯେତେବେଳେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ମାଙ୍କର ମହାନବମୀ ପୂଜା କରାଯାଉଛି, ଖୁବ୍ ରୀତିନୀତି ଅନୁସାରେ ଯେମିତି କରାଯିବା କଥା ଖୁବ୍ ଆଡମ୍ବର ସହକାରେ ମାଙ୍କର ପୂଜା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୁମନା ପରିଡ଼ା, ସନ୍ତୋଷ ଏବଂ ଆମର ଯାଜପୁର ପ୍ରତିନିଧି ଆମ ସହିତ ଅନିଲ ପଣ୍ଡା ମଧ୍ୟ ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।